Hi friends, good morning to everyone. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ତା ବାହାରର ଭ୍ୟୁଟା। ଏଇଟା ତ ପାହାଡ଼ିଆ ଜାଗାଟା, ପୁରା ପାହାଡ଼ ଉପରେ ହିଁ ଏଗୁଡ଼ା ସବୁ ଘର ଫର ହେଇଛି। କେମିତି ଘର ଗୁଡ଼ାକ ସବୁ ମାନେ ନିଚା ଉଚ୍ଚା ନିଚା ଏମିତି ସବୁ ହେଇକି ଅଛି। ତ ଆମେ ଆଜି ବାହାରିଛୁ ଲୋନାୱାଲା ଖଣ୍ଡାଲାର ଆଉ କିଛି ପ୍ଲେସ୍ ବାକି ଅଛି, ତ ଚାଲନ୍ତୁ ଯିବା। ଆସନ୍ତୁ ଆମ ସହିତ ବୁଲିବା। ଆମେ ଏଇଠି ବାହାରି ଯାଇଛୁ ବୁଲିବା ପାଇଁ। ଫାର୍ଷ୍ଟ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ବୁଲିବା। ଆଗ ପେଟ ପୂଜା ନା, ତ ପେଟ ପୂଜା ପାଇଁ ଆମେ ନେଇଯାଇଛୁ ଏଠି ଇଡ଼ଲି, ବରା, ସମ୍ବର, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ଖାଲି ଖାଇବା ପାଇଁ ମୁଁ ଖାଇ ଦେଇଥିଲି।
ଏଇଟା ତମେ ଧରିକିନା
ଆମେ ବାହାରିଲୁ କୁଆଡ଼େ?
ଆଉଟସ୍କର୍ଟ, ଲୋନାୱାଲା ଖଣ୍ଡାଲା ଆଉଟସ୍କର୍ଟ।
ଲୋନାୱାଲା ଖଣ୍ଡାଲା ଆଉଟସ୍କର୍ଟ ଚାଲୁ ବୁଲିବା ପାଇଁ। ସେଠି ଯାହା ଯାହା ହେଉଛି ମୁଁ ସେୟାର କରିବି। ଆଉ ଚାଲନ୍ତୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ the world most amazing dinosaurs ପାର୍କରେ। ଚାଲନ୍ତୁ ଭିତରକୁ ଯିବା। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଏଇଟା ହେଉଛି ପୁରା ପାହାଡ଼କୁ କଟା ହେଇକି ରାସ୍ତା ହେଇଛି। ଆମେ ସେଇ ଭିତରେ ଯାଉଥିଲୁ। ତ ଆମେ ଗାଡ଼ି ରଖିକି କିଛି ଭିଡ଼ିଓ ମୁଁ କରିଛି, ଦେଖିନିଅନ୍ତୁ। ଏଇଟା ଆମେ ଆସି ପହଞ୍ଚି ଯାଇଛୁ ପବନ ଲେକ୍। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ, ସବୁ ଛୋଟ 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 ତମ୍ବୁର ଘର ଅଛି। ଏଇଠି ସବୁ ମାନେ ଆପଣ ପଇସା ଦେଇକି ବି ଏଇଠି ରହିପାରିବେ। ତ ଏଠି ଯେଉଁମାନେ ସବୁ ନ୍ୟୁଲି ମ୍ୟାରେଡ଼ କପଲ୍ କି ଫ୍ରେଣ୍ଡସ୍ ବଗେରା ସବୁ ଆସିକି ବି ଏଇଠି ସେମାନେ ରହିପାରୁଛନ୍ତି। ଏପଟ ସାଇଡ଼୍ରେ ବି ତାର ଲାଟ୍ରିନ୍ ବାଥରୁମ୍ ଅଛି।
ହଁ, ଉଠେଇ।
ଦେଖନ୍ତୁ, ବଡ଼ ବଡ଼ ତମ୍ବୁ ଘର ବି ଅଛି, ଛୋଟ ଛୋଟ ଘର ବି ଅଛି। ତ ଏଇଠି ରହିବା ପାଇଁ ବହୁତ ହି ମଜା ଲାଗୁଥିବ, ମୁଁ ଯେଉଁଟା ଇମାଜିନ୍ କରୁଛି। ତ ଆମ ପାଇଁ ତ ସେଇଟା ପସିବଲ୍ ନୁହଁ, ଖାଲି ଆମେ ଦେଖିଦେଇକି ପଳେଇବା। ଆଉ ହଉ, ଚାଲ ଆଗକୁ ଯିବା, ଦେଖିବା କ'ଣ ଅଛି।
ଟିକେ ଖାଲି ଆଗକୁ ଚାଲ।
ଅଚ୍ୟୁତ ସାମନ୍ତ ନା MP, name and fame. ଏଠି ବସ।
ବୋଉ ବସ।
ତମେ ଦି ଜଣ ଏଠି ବସ।
ସେ ବୋଉ ବସ।
बस, हम ओडिया, इसलिए हम समझ गए लैंग्वेज।
आप कहाँ से?
हम बंगाल से।
अच्छा।
ଏ ବସୁନା। ବେଙ୍ଗଲି ଓଡ଼ିଆ ସେମ୍।
एकदम एकदम।
हाँ।
थोड़ा सा इधर उधर।
हाँ।
इतना दूर पैदल आने के बाद थोड़ा बैठना।
ନାଇଁ, ଖାଲି ଫଟୋଟା ଉଠେଇ ତମ୍ବୁ ପାଖ।
ସେ ବୁଝିବା ଯାଇଛନ୍ତି ନା। କୁଟୁ।
ଚା, ମାମାକୁ ଚା।
ହେଇ।
ମାମାକୁ ଚା। ଦେଖିଲୁ କେତେ ପାଣି ଦେଖছে।
କେତେ ପାନି।
ଚା, ଏମିତି ଚା। ହଁ, ଚାହୁଁନୁ, ମାମାକୁ ଚାହୁଁନୁ।
ହେଇ।
ଏମିତି ଚା।
ଚାଲିଲୁ ଆମେ ଏବେ ଟିକେ ବୋଟିଂ କରିଦେବା। ବୋଟିଂ ଏଠି ପ୍ରାୟ ନିଜେ ନିଜେ କରିବାକୁ ପଡ଼ିବନି, ଖାଲି ବସିବାକୁ ହିଁ ପଡ଼ିବ।
ମୁଁ ଆଣିଛି।
ଠିକ୍ ଅଛି, ଲେକ୍ଟା ବୁଲି ଦେଇକି ଆସିବା ଚାଲନ୍ତୁ।
ତାକୁ ଟିକେ ଟେକିଦବ କେମିତି?
ହଁ, ତମେ ଚାଲୁନା ସେଇଠିକି।
କାଦୁଅ ହେଇଛି ନା, ଶାଢ଼ୀ ଯାକ ହବ, ଶାଢ଼ୀ ଯାକ ହବ।
କୁତିକୁ ଏ କୁତୁ, ଦେଖି ଦେଖି କଣ ମାମାକୁ ଦେଖି।
ଟୋପିଟା ଦେଇଦିଅ। ଟୋପି କାଇଁ?
ଏଇଠି ମୁଁ ଧରିଛି।
ତା ମୁଣ୍ଡରେ ଦେ।
ସେ ବା ଖାଲି ଫୋପାଡ଼ି ଦଉଛି।
ନାଇଁ, ଏଇନେ ଦେଇକି ଉଠେ।
ତମେ ଧରିଲ ସମସ୍ତଙ୍କୁ, ସମସ୍ତେ ବସନ୍ତୁ। ତା ହାତଟା ଧରିଲ। ଭିତରେ ଭିତରେ, ହଁ।
ମାମାଙ୍କୁ ମାମାଙ୍କୁ।
ଏଇଠି କୁଟୁ, ପାନି ପାନି। ବାବାଙ୍କୁ ଛାଡ଼ିଦେଲେ ଆଉ ଆମେ ସମସ୍ତେ ପଳେଇ।
ବାବାଙ୍କୁ ଡର ମାଇଲା। ମିଛରେ ଖାଲି କହିଲେ ନଈ କୂଳ ଘର ଇଏ ବୁଢ଼ୀ ସାଙ୍ଗରେ।
ବଢ଼ିଆ ଲାଗିଲା।
ଏଇଠି ମନେକର ସମୁଦ୍ରକୁ ଛାଡ଼ିଲେ ଆଉ। ଦେଖ ଦେଖ ଦେଖ, ଠିଆ।
ଦେଖ କେମିତି ପାନି।
ବଢ଼ିଆ ଲାଗିଲା ଏଇ ଜାଗାଟା।
ମୁଁ କହିଲି ଏ ଯୋଉ ନନ୍ଦନକାନନ ଭଳିଆ ନିଜେ ଚଲେଇବାକୁ, ନିକୋ ପାର୍କ ଭଳିଆ ପଡ଼ିବ।
ସବୁଠୁ ଭଲ ଲାଗିଲା।
ନିଜେ।
ଦେଖୁଛ କୁତୁଲି, କେମିତି ପାନି।
ତୁ ଇଏ କରୁଛୁ।
ହଁ, ଏଇ କୁଟୁ।
ଆଉ ସେଇଟା ହେଇଛି ଡେଞ୍ଜର ପଏଣ୍ଟ ବି।
ଦେଖୁଛ କୁଟୁ, କେତେ ପାନି।
ମୋବାଇଲଟା ଠିକ୍ ଧରିଛୁ।
ହଁ।
ହଁ, ଦେଖୁନୁ ତୁ, ଦେଖୁନୁ, ଠିଆ ହେଇ ଆଗକୁ ଆଗକୁ ଯା। ମୁଁ ଧରିଛି। ପାଣି ପାଣି, ଆଗକୁ ଯାଆନି, ଯାଆନି ଆଗକୁ। ଆଗକୁ ବାୟା ଅଛି।
ଚାରିଆଡ଼େ ପଛକୁ ଦେଖ, ପଛକୁ।
ହୁସିଆରି।
ଏଇ।
ବୁଢ଼ୀ ଚଲାଇକି ତ।
ବାସ୍, ଏବେ ସାର୍ ବସିଗଲେ ଟିକେ ଜେଟ୍ ସ୍କିରେ। ତାଙ୍କର ଟିକେ ଭିଡ଼ିଓ କରିବା ପାଇଁ ମୋତେ ଦେଇଦେଲେ ଫୋନ୍। ମୁଁ ଭିଡ଼ିଓ କରିଛି ଆଉ, କିନ୍ତୁ ମୁଁ ଭାବୁଛି ଏଇଟା ବହୁତ ହି ମଜା ଲାଗୁଥିବ ଆଉ ଡର ବି ସେମିତି ଲାଗୁଥିବ। ଦେଖାଯାଉ କ'ଣ ହେଉଛି।
ଆରେ, ଏତେ ସମୟ ହେଲାଣି, କୁଆଡ଼େ ଗଲେ? ଏଇ ଆସିଗଲେ।
ଏ ବାବା!
ବାବା!
ତୁ आता का रे त्या दिवशी?
ହେଲା।
चल ना. अरे, फोटो क्या खींच रहा है?
ତା ପଚାରିଲୁ କ'ଣ ଖାଇଛି?
କଣ ଖାଇଛ ପଚାର।
ପଚାରିଲୁ, ପଚାର। ସେମିତି କର ନା, ହାଟ୍।
ସେମିତି ହେଲେ ସେ କାମୁଡ଼ି ଦବ ପୁରା।
ସେମିତି କ'ଣ ହଉଛୁ?
ହଁ।
ନାଇଁ।
ଆଉ ଗୋଟେ ରହିଲା, ଦେଖ, ଆଉ ରହିଲାଣି, ଆଉ ଗୋଟେ ଆସୁଛି ଦେଖ। ଆଚ୍ଛା, ଏଇଠି ରହିଲା, ଏଇଠି। ଏଇଠି, ଏଇଠି, ଏଇ କଣ କି କଣ ଯା ଟାକରା।
କୁଟୁ, ଠିଆ ହ। ନାଇଁ ନାଇଁ, ଏ କୁଟୁ, ଫୋପାଡ଼ ନା କିଛି ତାକୁ, କିଛି ଫୋପାଡ଼ ନା।
କାମୁଡ଼ିବାକୁ ପଡ଼ିବ।
ନାଇଁ, ତଳେ ଫୋପାଡ଼, ତଳେ ଫୋପାଡ଼। ହଁ, ତାକୁ କିଛି ପକେଇବୁନି, କାମୁଡ଼ି ଦବ।
କେତେ ମୁକି।
ଦେଖିଲୁ ମଙ୍କି, ଦେଖିଲୁ? ହଁ। ଇଲୋ ବୋଉ।
ବସି ପଡ଼ିଆ ଟିକେ ଛାଇରେ।
ଏଇଠି ବସ।
ଚଢ଼ିଛି।
ରମ୍।
ଉଠୁନୁ।
ବାବାରେ!
ଗଛରେ।
ଏ ଦି ଜଣ ଏଇଠି ବସିଲେ ଆଉ କୁଆଡ଼େ ଯିବେ? ଓହୋ, ଏତେ ଗରମ ବାବାରେ! ଖରାରେ ପୁରା ଏତେ ପାହାଚ ଚଢ଼ିବାଟା ବହୁତ ମୁସ୍କିଲ ହେଇପଡୁଛି ଆମମାନଙ୍କ ପାଇଁ। ଓହୋ, ଏ ହେ, ପ୍ୟାଣ୍ଟ ଛିଡ଼ିଲା।
ଆମେମାନେ କେହି ବି ପୁରା ସଭା ଉପରକୁ କେହି ବି ଯାଇନୁ। ସମସ୍ତେ ଏଇଠି ହିଁ ଆମେ ବସିଯାଇଛୁ। କେବଳ ନନା ଆଉ ଜିଜି ଏ ଦୁଇ ଜଣ ହିଁ ଯାଇଛନ୍ତି। ସେମାନଙ୍କୁ କହିଛି ସଭା ଉପରୁ ପୁରା ଭିଡ଼ିଓ କରିକି ଆଣିବା ପାଇଁ।
ଆସିଲା ମଙ୍କି, ଆସିଲା।
ସୋ ସେମାନେ କରିକି ଆଣିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଏଗୁଡ଼ା ସବୁ ଉପରର ଭ୍ୟୁ। ତା ଉପରକୁ ବି ଆହୁରି ଅଛି। ଆଗକୁ ଆଗକୁ ଚାଲନ୍ତୁ, ଦେଖିପାରିବେ।
No, it's okay. I see you in a minute, yeah. Don't worry. त्याला की सावलीत बसेल. 4-5 वाजता भारी, 4-5 वाजता येईल की.
अब तक का जो चढ़ाई था उसमें स्टेप्स था, ये बिना स्टेप वाला चढ़ाई। चढ़ते हैं दम से। चढ़ेंगे इसको और लगभग 1-2 1.5 किलोमीटर तक चढ़ चुके हैं और यहाँ तक शायद हम लोग का नहीं, मेरा ही चढ़ाई खत्म होएगा। देखते हैं टॉप में जाके फिर वीडियो बना। The top, यहाँ से हर दिशा दिख रहा है।
ପୁରା ଟପ୍ରେ ଯାଇକି ଭିଡ଼ିଓ କରିଛନ୍ତି।
चारों तरफ दिख रहा है।
ଦେଖିନିଅନ୍ତୁ।
ये जो एडवेंचर एक्टिविटीज का नशा है ना, ये सबसे ज़्यादा नशीला चीज़ है। तो दोस्त लोग, नशा वगैरह छोड़ो और ये नशा अपनाओ। इसमें जो नींद आता है ना, वो कोई चीज़ में नहीं आएगा। एक बार एक पहाड़ चढ़ के जाके बेड पे लेटो, लेटते ही नींद आ जाएगा।
ବାସ୍, ଏଇଟା ହେଉଛି ସେକେଣ୍ଡ ପାହାଚ ଚଢ଼ିବାର ଆସିଗଲା ଆଉ ଗୋଟେ।
बहुत सीढ़ियाँ है। ବୋଉ ବୋଉ।
ଏଇଟା ହେଉଛି ସେକେଣ୍ଡଟା।
ବହୁତ ସିଢି ଅଛି କହୁଛନ୍ତି।
ମାନେ ସାହସ ହେଉନଥାଏ, ଏତେ ଖରା, ଆପଣମାନେ ଦେଖିପାରୁଥିବେ। ଏତେ ଖରାରେ ପାହାଚ ଚଢ଼ି ଚଢ଼ି ଛୋଟ ଛୁଆକୁ ଧରି ସିଏ ଯେମିତି ହଇରାଣ କରୁଛି, ବାବାରେ। ତ ସେଇ ସେମ୍ କଥା, ହଜବେଣ୍ଡ ଗଲେ, ବାକି ଆମେ ସବୁ ଅଧା ବାଟରେ ହିଁ ବସିଲୁ, ଆଉ ଯାଇ ହିଁ ପାରିଲୁନି, ଏତେ ହାଲିଆ ଲାଗୁଥିଲା।
ଆରେ ବାବା!
ଦେଖନ୍ତୁ କେମିତି ପୁରା ଉପରେ ଯାଇ ପାହାଚ ଅଛି। ବୋଉ ତ ଟୋଟାଲି ଫାଷ୍ଟରୁ ହିଁ ଆମେ ମନା କରିଦେଲୁ, ନାଇଁ ଆପଣ ଯାଆନ୍ତୁନି, ଏଇଠି ହିଁ ବସିଥାନ୍ତୁ।
ଇଏ କଣ କହୁଛନ୍ତି ଘଣ୍ଟେ ଲାଗିଯିବ ବୋଲି।
ସେ ତଳେ ବସିଥିଲେ, ଆମେ ଅଧାରୁ ଫେରିଲୁ।
ନାଇଁ, ଆମ ଗାଡି ବାଲା କିନ୍ତୁ କହିଲା 10-15 ମିନିଟ୍ ଲାଗିବ।
ହଜବେଣ୍ଡ ପୁରା ଟପ୍କୁ ଯାଇକି ଫେରିଲେ। ଦେଖଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା ଟପ୍ର ଭ୍ୟୁ ହେଉଛି ଏଇଟା। ଏଇ ଗୁମ୍ଫା ଦେଖିବା ପାଇଁ ଆମେ ଚଢ଼ି ଚଢ଼ି ଯାଇଥାନ୍ତୁ। ଭଗବାନ, କୁଆଡ଼େ ଆସିଗଲୁ ଆମେ। ହଉ, ତ ହଜବେଣ୍ଡ ଯାଇଥିଲେ ବୋଲି ଭିଡ଼ିଓଟା କରି ଆଣିଲେ, ଆଉ ଆମେ ସବୁ ତଳେ ହିଁ ରହିଗଲୁ। ଆଉ ଏଇଟା ହିଁ ବୋଧେ ଆଜିର ସବୁଠୁ ଲାଷ୍ଟ ଭିଡ଼ିଓ, କାହିଁକି ନା ପରେ ଆମେ ଲଞ୍ଚ କରିକି ଡାଇରେକ୍ଟ ରୁମ୍କୁ ପଳେଇବୁ। ଆଉ ପେସେନ୍ସ ନାହିଁ, ପୁରା ଜିରୋ ହେଇଗଲାଣି। ସୋ ଏଇଟା ଲାଷ୍ଟ ଭିଡ଼ିଓ।
ବାବାଙ୍କର ଦିଟା ରୁଟି ଥିଲା ବା, ବାବା ନିଅନ୍ତୁ ଏ ରୁଟିଟା। ଇଏ କାଇଁ?
ବାସ୍, ଆମେ ଏବେ ପହଞ୍ଚିଗଲୁ ଲଞ୍ଚରେ। ଲଞ୍ଚରେ ବହୁତ ଭୋକ ଆମକୁ, ସୋ ଆମେ ପୁରା ପେଟ ଭରିକି ଖାଇ ନେଉଛୁ ଆଗ,
କର୍ଣ୍ଣ କର୍ଣ୍ଣ।
ଆଉ ବଙ୍ଗାଳୀ ଆପଣ ନେଇଯିବେ।
ତାପରେ ରୁମ୍କୁ ପଳେଇବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ବଡ ପିସ୍ କରିଦେଇଛି, ବଡ ପିସ୍। ଆଉ
କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।
କର୍ଣ୍ଣ କର୍ଣ୍ଣ କର୍ଣ୍ଣ।